ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ କଟକରେ ମଧ୍ୟ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସକାଳୁ ମହାନଦୀର ବିଜୁ ପଟ୍ଟନାୟକ ଘାଟରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ତିଳତର୍ପଣ କରିଛନ୍ତି। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସବୁ ବର୍ଗର ଲୋକେ। ଏଥିସହ ଏକ ଗାଡ଼ି ସହର ପରିକ୍ରମା କରୁଛି। ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ସାକାର ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ତା ପାଇଁ ଆମେ ବଦ୍ଧପରିକର ଏବଂ ପ୍ରତ୍ୟେକ ବର୍ଷ ଆମେ ତିଳ ତର୍ପଣ କରୁ ଏବଂ ପ୍ରଭାତ ଫେରି କରୁ, ଗାର୍ଲାଣ୍ଡିଂ କରୁ ଏବଂ ଫଳ ବଣ୍ଟନ କରୁ। ଆଜି ମଧ୍ୟ କଟକ ସହର ନଗର ତରଫରୁ ସେ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଆଶା କରୁଛୁ ଯେ ଆମେ ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାଙ୍କ ଆତ୍ମା ସଦ୍ଗତି ହେବ ଏବଂ ପ୍ରତ୍ୟେକ ବର୍ଷ ଏ କାମ ଆମେ କରୁଛୁ, କରିବୁ।
ଆଜି ହେଉଛି ବିଜୁବାବୁଙ୍କର 21ତମ ଶ୍ରାଦ୍ଧୋତ୍ସବ। ଯେଉଁମାନେ ଆମର ବିଜୁ ପରିବାରର ବିଜୁ ପ୍ରେମୀ, ଆମର ବିଜୁ ଜନତା ଦଳର କର୍ମୀଗଣ ବହୁତ ମାତ୍ରାରେ ଏଠି ଯୋଗଦାନ ଦେଇ ବହୁତ ଆନନ୍ଦ ଉତ୍ସବରେ ଏଇ ତିଳ ତର୍ପଣକୁ ପାଳନ କରିଛନ୍ତି।
1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶିକ୍ଷା ସମାପ୍ତ ହେବା ପରେ ରେଭେନ୍ସା କଲେଜରେ ସେ ବିଜ୍ଞାନ ପାଠ ପଢ଼ିଥିଲେ। ପରେ ଦିଲ୍ଲୀର ଏରୋନଟିକ୍ସ ଟ୍ରେନିଂ ଶିକ୍ଷାନୁଷ୍ଠାନରେ ବିମାନ ଉଡ଼ାଣରେ ଶିକ୍ଷା ସମାପ୍ତ କରି ବିଜୁବାବୁ ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବେ ଚାକିରି କରିଥିଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଡଚ୍ଙ୍କଠାରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ସହ ରାଜ୍ୟର ବିକାଶ ପାଇଁ ଅନେକ ଦୁଃସାହସିକ ପଦକ୍ଷେପ ନେଇଥିଲେ ବିଜୁବାବୁ।